ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବନ୍ୟା ଏବଂ ରିଲିଫ କମିଟିର ସଭ୍ୟ ହିସାବରେ ଆମେ ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ଅନ୍ୟାନ୍ୟ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛୁ। ସେଥିରେ ସାମିଲ ମୁଁ ମଧ୍ୟ ଥିଲି ଏବଂ ଆପଣମାନଙ୍କର ଜାଣିବା ପାଇଁ ଏବଂ ଆପଣମାନେ ମଧ୍ୟ ଅବଗତ ଥିବେ, ଅନେକ ଲୋକଙ୍କ ସହିତ ଆମେ ଯେଉଁମାନେ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ପରିବାରମାନେ, ତାଙ୍କ ସହିତ ଆଲୋଚନା କରିଛୁ। ଏ ସରକାର, ସେଥିରୁ ଆମେ ଜାଣିବାକୁ ପାଉଛୁ ଏବଂ ସ୍ପଷ୍ଟ ହେଉଛି, ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର, ବନ୍ୟା ପାଇଁ ସରକାର ଯେଉଁ ପୂର୍ବ ପ୍ରସ୍ତୁତି ହେବା ଉଚିତ ଥିଲା, ସମ୍ପୂର୍ଣ୍ଣ ଭାବରେ ସେଥିରୁ ଫେଲ୍ କରିଛନ୍ତି। କୌଣସି ପ୍ରକାର ପୂର୍ବ ପ୍ରସ୍ତୁତି ନୁହେଁ। ଏବଂ ଯେଉଁ ଦିନରୁ ବନ୍ୟା ହେଇଛି, ସେଇ ଦିନରୁ କେବଳ 3 ଦିନ ମାତ୍ର, 1 ତାରିଖ, 2 ତାରିଖ, 3 ତାରିଖ, ପ୍ରତ୍ୟେକ ପରିବାରକୁ 100 ଗ୍ରାମ ଚୁଡ଼ା, 20 ଗ୍ରାମ ଗୁଡ଼, 50 ଗ୍ରାମ ଗୁଡ଼ ଏବଂ 1 ଲିଟର ପାଣି ଏବଂ ଦିନକୁ କେବଳ ଗୋଟାଏ ମଧ୍ୟାହ୍ନ ଭୋଜନ, ରନ୍ଧା ଖାଦ୍ୟ ଦେଇଛନ୍ତି ଏବଂ ତାପରେ ସମ୍ପୂର୍ଣ୍ଣ ଭାବରେ ଆଜି ପର୍ଯ୍ୟନ୍ତ ଆଉ କିଛି ଦେଇନାହାନ୍ତି। ଏବଂ ଯେଉଁ ପରିବାରର ଘର ସବୁ ଭାଙ୍ଗି ଯାଇଛି, ସେ ପରିବାରମାନଙ୍କୁ ଯେଉଁ ପଲିଥିନ୍ ଦିଆଯାଇଛି, ତା ମଧ୍ୟ ଦଳୀୟ ଭିତ୍ତିରେ ଦିଆଯାଇଛି। ପଚରାଯାଇଛି, ତମେ କୋଉ ଦଳର ଭୋଟର, କୋଉ ଦଳର ତମେ ମେମ୍ବର? ବିଜେପି, ତାଙ୍କୁ ଦିଆଯାଇଛି। ଯେଉଁମାନେ କଂଗ୍ରେସ, ବିଜେପି ଦଳ ଲୋକ ବା ପରିବାର ଲୋକ, ସେମାନଙ୍କୁ ଦିଆଯାଏ ନାହିଁ। ଯାହା ବି ରିଲିଫ ବଣ୍ଟନ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଦଳୀୟ ଭିତ୍ତିରେ କରାଯାଉଛି, ଏଭଳି ଅଭିଯୋଗ। ଏବଂ ପ୍ରାୟ ଅଧିକାଂଶ ଟ୍ୟୁବୱେଲ୍, ବୋରୱେଲ୍, ଯାହା ଲୋକମାନଙ୍କୁ ପିଇବା ପାଇଁ ପାଣି ଯୋଗାଉଥିଲା, ବନ୍ୟାରେ ସେସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। 80% ଯାହା ଲୋକଙ୍କୁ ପିଇବା ପାଇଁ, ରାନ୍ଧିବା ପାଇଁ ପାଣି ଯୋଗାଉଥିଲା, ଆପଣ କୂଅ କୁହନ୍ତୁ, ଟ୍ୟୁବୱେଲ୍ କୁହନ୍ତୁ, ବୋରୱେଲ୍ କୁହନ୍ତୁ, ସେ ସମ୍ପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ବୁଡ଼ିକି ରହିଛି। ଲୋକ ପିଇବା ପାଇଁ, ରାନ୍ଧିବା ପାଇଁ ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ଏବଂ ଯେଉଁ ଘାଇ ସବୁ ସୃଷ୍ଟି ହେଇଥିଲା ସେହି ସମୟରେ, ଯାଜପୁରରେ 7ଟା ଘାଇ, ଭଦ୍ରକରେ, ବାଲେଶ୍ୱରରେ ଯେଉଁ ଘାଇ ସବୁ ସୃଷ୍ଟି ହେଇଥିଲା, ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଖାତାପତ୍ରରେ ଏବଂ ଦେଖେଇଲେ ଆମେ ଘାଇକୁ ବନ୍ଦ କଲୁ ବାଲି ବସ୍ତାରେ। କିନ୍ତୁ ସେ ସବୁ ଘାଇ ତାର ଚଉଡ଼ା ଆହୁରି ବଢ଼ିଯାଇଛି। ଘାଇର ସଂଖ୍ୟା ଯାହା ଥିଲା ତା ତ ବଢ଼ିଛି, ଘାଇ ହେଇଥିଲା ସେ ଘାଇର ଚଉଡ଼ା ଏବଂ ଗାତ ସବୁ ଆହୁରି 2 ଗୁଣା 4 ଗୁଣା ହେଇଛି। ଏବଂ ଯେଉଁ ପଶୁ ସମ୍ପଦ, ଗାଈ, ଗୋରୁ, ଛେଳି, ମେଣ୍ଢା, କୌଣସି ପ୍ରକାର ଉଦ୍ଧାର କରିବା ପାଇଁ ସରକାର କୌଣସି ପ୍ରକାର ଯତ୍ନ ବିଲକୁଲ ନେଇନାହାନ୍ତି। ଲାଗୁଛି ବିଜେପି ସରକାର ଗୋଟେ ଶପଥ ନେଇକି ସରକାରକୁ ଆସିଛନ୍ତି ଯେ ଆମେ ସରକାରକୁ ଆସୁ ଆସୁ ପ୍ରଥମେ ଗରିବ ଗୁରୁବା ଲୋକ ଅଛନ୍ତି, ଚାଷୀ ମୂଲିଆ ଅଛନ୍ତି, କୃଷକ ଅଛନ୍ତି, ତାଙ୍କ ମେରୁହାଡ଼କୁ ଭାଙ୍ଗିଦେବା। ଏବଂ ନିକଟରେ କୋରାପୁଟ ମଧ୍ୟ ଯାଉ ଗସ୍ତ କରିଥିଲି, ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଆମର ଡକ୍ଟର ହମିଦ ହୁସେନ କହୁଥିଲେ, ସାରର କଳା ବଜାର, 70% ସାର ପାଖ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଇଯାଉଛି ଏବଂ ଯେଉଁ ସାର ମିଳୁଛି, ଯାହାର ଦାମ 2 ଗୁଣା, 3 ଗୁଣା, 800, 1000, 2000, 3000। ଆପଣଙ୍କର ଗ୍ରୋମର ଯାହା 1900 ଟଙ୍କାରେ ବିକ୍ରି ହେବା କଥା, ତା କଳା ବଜାରୀ ହେଉଛି 3000 ଟଙ୍କା। ଡିଏପି 1200 ଟଙ୍କା 50 କିଲୋ ମିଳିବା କଥା, 2000 ଟଙ୍କାରେ ବିକ୍ରି ହେଉଛି। ତେଣୁ ଆଜି ସରକାର କୃଷକମାନଙ୍କୁ, ତାଙ୍କ ମେରୁହାଡ଼କୁ କୃଷକମାନଙ୍କୁ ଭାଙ୍ଗିବା ପାଇଁ, ମାରିବା ପାଇଁ ଯୋଜନା କରିଛନ୍ତି। ଏଥିରୁ ସରକାର କ୍ଷାନ୍ତ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଆନ୍ଦୋଳନ ହେବ, କୃଷକ ଆନ୍ଦୋଳନ ହେବ ଏ ରାଜ୍ୟରେ ଏବଂ ଏ ସରକାର ଗଦି ନିଶ୍ଚିତ ଭାବରେ ହଲଚଲ ହେଇଯିବ।
ସେମାନେ ଶାନ୍ତି ନିଶ୍ୱାସ ମାରିପାରିବେ ନାହିଁ। ତେଣୁ କୃଷକ ମାର ନୀତି ସରକାର ବନ୍ଦ କରନ୍ତୁ, ବନ୍ୟା ବିପନ୍ନମାନଙ୍କୁ ଉପଯୁକ୍ତ କ୍ଷୟକ୍ଷତି କ୍ଷତିପୂରଣ ଦିଅନ୍ତୁ, ତାକୁ ତୁରନ୍ତ ଆକଳନ କରାଯାଉ। ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି ଘର, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କ୍ଷତିପୂରଣ ଦିଅନ୍ତୁ ଏବଂ ବନ୍ୟା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ ତାକୁ ମୁକାବିଲା କରିବା ପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ। ନଚେତ୍ ଉପଯୁକ୍ତ ଜବାବ ସରକାର କଂଗ୍ରେସ ଦଳ ତରଫରୁ ପାଇବେ। ଏବଂ କଂଗ୍ରେସ ଦଳ ଆ ମଧ୍ୟରେ ମାନନୀୟ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏବଂ ତାଙ୍କ ପ୍ରୟାସରେ ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ତାଙ୍କ ପାଖକୁ ରିଲିଫ ସାମଗ୍ରୀ ଚୁଡ଼ା, ଗୁଡ଼, ବିସ୍କୁଟ ଏବଂ ପଲିଥିନ୍ ପ୍ରାୟ ଅଧିକାଂଶ ପରିବାରକୁ, ଅଧିକାଂଶ ଅଞ୍ଚଳ, ଅଧିକାଂଶ ପରିବାରକୁ ପହଞ୍ଚାଇବାର ଚେଷ୍ଟା କରିଛି ଏବଂ ଆମେ ପହଞ୍ଚେଇଛୁ। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଜାରି ରହିବ ପ୍ରଦେଶ କଂଗ୍ରେସ କମିଟି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏବଂ ନିର୍ଦ୍ଦେଶରେ। ଆପଣମାନଙ୍କୁ ଅନୁରୋଧ, ଏ ସରକାର କୃଷକମାନଙ୍କୁ ଯେଉଁ ଏବଂ ବନ୍ୟା ବିପନ୍ନମାନଙ୍କ ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରୁଛି ତାକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଲୋକମାନଙ୍କୁ ଜଣାନ୍ତୁ ଏବଂ ଜାଣିବାର ଅବସର ଦିଅନ୍ତୁ ଯେ ସରକାର ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି କୃଷକମାନଙ୍କୁ କେମିତି ପ୍ରତାରଣା କରୁଛନ୍ତି। ଧନ୍ୟବାଦ, ନମସ୍କାର।